ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମము ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା। ଯାସୁ ପତିତ ପାବନ ବଡ଼ବାନା, ଯାସୁ ପତିତ ପାବନ ବଡ଼ବାନା, ସେଇ ବଡ଼ବାନା, ପତିତ ପାବନ ବଡ଼ବାନାକୁ ଆପଣ ଦର୍ଶନ କରୁଛନ୍ତି। ହଳଦିଆ ରଙ୍ଗର ଫର ଫର ହୋଇ ସମସ୍ତଙ୍କର ଯାତନାକୁ କଷ୍ଟକୁ ଉଡ଼ାଇ ଦେଉଛନ୍ତି ବୋଲି କୁହାଯାଇଛି। ସେ ମହାପ୍ରଭୁଙ୍କର କୋଟି କୈବଲ୍ୟନାଥଙ୍କର କୃପାକୁ ପ୍ରାପ୍ତି ହେଉଛନ୍ତି। କଥା ତ ଅନେକ ମହାପ୍ରଭୁଙ୍କର କଥା, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ। ସମସ୍ତ ପ୍ରକାରର କଳମସତାକୁ ଯେ ବିନାଶ କରିଦିଏ ସେ ହେଉଛନ୍ତି ମହାପ୍ରଭୁଙ୍କର କଥା। ସେଇ କଥାରେ ଅଛି ତତ୍ତ୍ୱ, ସେ କଥାରେ ଅଛି ସବୁ କିଛି ମହାପ୍ରଭୁଙ୍କର କଥାରେ। ସେଥିପାଇଁ ମହାପ୍ରଭୁଙ୍କର କଥା ଯେତେବେଳେ ଶୁଣାଯାଇଥାଏ, କୁହାଯାଇଛି ଯେ ମହାପ୍ରଭୁଙ୍କର ଯେପରି ଭାବରେ ଆପଣ କଥା ଶ୍ରବଣ କରୁଥିଲେ, ମଙ୍ଗଳ ମୂର୍ତ୍ତି ମାରୁତ ନନ୍ଦନ, ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥା। ଆଜି ତ ଆମେ ଶୁଣିବା ସର୍ବମଙ୍ଗଳାଙ୍କର ନାମ, ଯେ କି ମଙ୍ଗଳାଙ୍କର ନାମ ସର୍ବମଙ୍ଗଳା କାହିଁକି? ଏ କାହିଁକି ଶବ୍ଦର ନିଶ୍ଚିତ ଭାବରେ ବିମୋଚନ ତ ହେବ, କିନ୍ତୁ କୁହାଯାଇଛି ଯେ ଭାଗବତ ତତ୍ତ୍ୱ ଅନୁସାରେ କଥା ଶ୍ରବଣରେ କ'ଣ ରହିଛି ମାହାତ୍ମ୍ୟ। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦା ତତମ ଭୁବି ଗୁଣନ୍ତି ତେ ଭୂରିତା ଜନା। ମହାପ୍ରଭୁଙ୍କର କଥା କ'ଣ କରିଦିଏ ନା, ଗୋପୀମାନେ ଯେପରି ଭାବରେ ଆକର୍ଷଣ ପୂର୍ବକ କହୁଛନ୍ତି, ହେ କୃଷ୍ଣ, ତୁମ ବିୟୋଗରେ ତୁମ କଥାମୃତ ନୁହେଁ, ଅମୃତ ଅର୍ଥାତ୍ ବିଷ ସ୍ୱରୂପ ତୁମର କଥା, ତୁମର କଥା ନୁହେଁ, ଇଏ ଅମୃତ ତୁଲ୍ୟ। ଯେହେତୁ ବିଷୟରେ ତୁମେ ଲୀଳା କଥା ଶୁଣାଇଲ, ବିରହ ଜ୍ୱାଳା ଅଧିକ ତୀବ୍ର ହୁଏ, ସେଥିରେ ଆମେମାନେ ଛଟପଟ ହେଉ। ପୂର୍ବେ ଆମେମାନେ ଯେତେ ଦେଖନ୍ତୁ ମହାପ୍ରଭୁଙ୍କର କଥା ଶୁଣିବା ମାତ୍ରକେ ଯଦି ମହାପ୍ରଭୁଙ୍କର ଦର୍ଶନ ନ ହୁଏ କିପରି ଭାବରେ ଲାଗିବ କହିଲେ? ନିଶ୍ଚିତ ଭାବରେ ଆମକୁ ଛଟପଟ ଲାଗିଥାଏ। ସେଇଭଳି ଭାବରେ କଥା ମହାପ୍ରଭୁଙ୍କର ପାଖକୁ ନେଇଯାଏ, ପ୍ରେମ ବଢ଼େଇ ଦିଏ ଆଜ୍ଞା। ସେଥିପାଇଁ କୁହାଯାଇଛି, ଗୋପୀମାନେ କହୁଛନ୍ତି କୃଷ୍ଣଙ୍କର ସହିତ ପ୍ରୀତି ହେଲା ପରଠାରୁ ସବୁ ବିପଦ ଆମ୍ଭର ପରଠାରୁ ସବୁ ବିପଦ ଆରମ୍ଭ ହୋଇଛି, ବିପଦ ଆରମ୍ଭ ହୋଇଯାଇଛି ବୋଲି କହୁଛନ୍ତି। କାରଣ କ'ଣ? ଏ ବିପଦ କ'ଣ? ଏବେ ଆମେ ସମ୍ପୂର୍ଣ୍ଣ ଅସହାୟ। କୃଷ୍ଣ ଆମକୁ ରାସ୍ତାରେ ଭିକାରୀ କରିଦେଇଛନ୍ତି। ଆମର ଆଶ୍ରୟ କୌଣସି ସ୍ଥାନ ନାହିଁ। ଆମର ପ୍ରାଣ ମଧ୍ୟ ବାହାରି ଯିବାକୁ ଯାଉଛି। ଯଦି କେହି ଶାନ୍ତିରେ ରହିବାକୁ ଚାହୁଁଥାଏ, ତେବେ ତଥାପି ତାପ ହେଉଥିବା କୃଷ୍ଣ କଥା ଶୁଣନ୍ତୁ। ନ ଶୁଣିଲେ ତାପିତ ହେବେ। କିନ୍ତୁ କୃଷ୍ଣଙ୍କର ଭକ୍ତବୃନ୍ଦମାନେ କହୁଛନ୍ତି, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ୀଡ଼ିତମ କଲମସାପହମ। କୃଷ୍ଣଙ୍କ କଥା ଶୁଣିଲେ ତୁମେ ସବୁ ପ୍ରକାର କଲ୍ୟାଣ, ତୁମର ସବୁ ପ୍ରକାର କଲ୍ୟାଣ ହେବ। ସେ କୁହନ୍ତୁ, ସମସ୍ତେ ମଧ୍ୟ ଜାଣିବା ଦରକାର। ସେ କୁହନ୍ତି, କିନ୍ତୁ ଏହା ସତ୍ୟ ନୁହେଁ, କାରଣ କୃଷ୍ଣ ଆମକୁ ଠକିଛନ୍ତି। ଇଏ ହେଉଛି କ'ଣ ନା ଭାବନାର କଥା, ଯେ କି କୃଷ୍ଣଙ୍କୁ ଭଲ ପାଆନ୍ତି ଯିଏ, ସେ ଅଭିମାନ କରନ୍ତି। ଅଭିମାନ ସୂଚକ ବାକ୍ୟ ଏଠାରେ ପ୍ରୟୋଗ କରାଯାଇଛି। ଏକୁ ବୁଝିବା ଦରକାର। ସାଧାରଣ ଲୋକ ଏକୁ ବୁଝିପାରିବ ନାହିଁ ଯେ କି ମହାପ୍ରଭୁ ଠକି ଦିଅନ୍ତି, ମହାପ୍ରଭୁଙ୍କର କଥା ଆମକୁ ବେଶୀ କଷ୍ଟ ଦେଉଛି। କଷ୍ଟ ଦେବ ନାହିଁ। ଯଦି ମହାପ୍ରଭୁଙ୍କୁ ଆମେ ନ ପାଇବା, ଆମେ ଜାଣିଥିବା ଗୋଟିଏ କଥା, ସେ କଥା ଯେତେବେଳେ ଆମେ ଜାଣିବା ଆମ ବନ୍ଧୁଟିଏ ଆସିଛି ଆମ ପାଖକୁ, ଏ ପାଖାପାଖି ଆସିଛି, ଆମକୁ ଦେଖାଗଲାନି, ଯେତିକି କଷ୍ଟ ଲାଗିବ। ଆମେ ଜାଣିନଥିବା, ହଁ ଜାଣିନଥିଲି, ସେ ପଳେଇଛି, ସେ କଥା ଅନ୍ୟ କଥା। ଯେଉଁଭଳି ସେଇଭଳି କଥା ଆଜ୍ଞା। ମହାପ୍ରଭୁଙ୍କର ବିଷୟରେ ଜାଣି ସାରିଲା ପରେ, ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ବେଶ ଶୃଙ୍ଗାର ବିଷୟରେ ଜାଣି ସାରିଲା ପରେ ଯଦି ଦେଖିବା ପାଇଁ ନିଶ୍ଚିତ ଭାବରେ ବ୍ୟାକୁଳିତ ବଢ଼ି ଯାଇଥାଏ। ସେଇ ଗୋପୀମାନେ କହୁଛନ୍ତି, ଆମେ କୃଷ୍ଣ କଥାରେ ରୁଚି ରଖିଥିବା ସବୁ ବ୍ୟକ୍ତିଙ୍କୁ ସାବଧାନ କରିଦେବାକୁ ଚାହୁଁଛୁ। ସେମାନେ କଦାପି କୃଷ୍ଣ କଥା ନ ଶୁଣନ୍ତୁ। ଇଏ ଅଭିମାନରେ କହୁଛନ୍ତି। ଇଏ କପଟି କୃଷ୍ଣ କଥା ଶୁଣିବା କଦାପି ଉଚିତ ନୁହେଁ। ତେଣୁ କୃଷ୍ଣ କଥା ବିଷୟ ବିଷ ସମାନ। ଏ କପଟି କୃଷ୍ଣଙ୍କର ଭକ୍ତମାନଙ୍କର ଠାରୁ ସାବଧାନ। ଏ ଭକ୍ତ ବୃନ୍ଦମାନେ ମଧ୍ୟ ଏଇଭଳି ଭାବରେ ସେ କହୁଛନ୍ତି, ଗୋପୀମାନ ରହିବା ଆବଶ୍ୟକତା। ଯେଉଁ ଭକ୍ତମାନେ କୃଷ୍ଣ କଥାରେ ଶୁଣନ୍ତି, ପ୍ରକୃତରେ ସେମାନେ ହିଁ ଭୂରିତା ଜନା। ତାତ୍ପର୍ଯ୍ୟ ହେଲା, ଭକ୍ତଙ୍କର ମୁଖାରବିନ୍ଦରୁ କୃଷ୍ଣଙ୍କର କଥା ଶୁଣିବା ବ୍ୟକ୍ତିକୁ ପରମ ଶାନ୍ତି ମିଳେ, ପରମ ଶାନ୍ତି ମିଳେ। ତାକୁ ଏକ ନୂଆ ଜୀବନ ମିଳିଯାଏ। ଜୀବନ ସିଏ ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଥାଏ, ନୂଆ ଜୀବନତ୍ୱ ପ୍ରାପ୍ତି ହୁଏ। ସେଥିପାଇଁ ତ ମହାପ୍ରଭୁଙ୍କର କଥା, ଏପରି ହରି କଥା ନିୟମିତ ଶୁଣିଲେ ବ୍ୟକ୍ତିର କେବଳ ଏ ଜନ୍ମ ନୁହେଁ, ଆସୁଥିବା ଜନ୍ମ ଜନ୍ମାନ୍ତର ମଧ୍ୟ ସୁଖମୟ ହୋଇଯାଇଥାଏ। ବ୍ୟକ୍ତି କ୍ରମାଗତ ଭାବରେ ଭକ୍ତିରେ ସୋପାନ ଆରୋପଣ ଅର୍ଥାତ୍ ଆରୋହଣ କରିଥାଏ, ଆଗକୁ ଆଗକୁ ବଢ଼ିଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟର ପ୍ରସ୍ତୁତି ଚାଲିଛି। ସଦା ସର୍ବଦା ସେ କ'ଣ କରେ? ଆଗକୁ ଆଗକୁ ବଢ଼ି ଚାଲେ, ଭଗବତ ଧାମ ପାଏ ଏବଂ ସେହି ଆନନ୍ଦ ସାଗରରେ ସବୁବେଳ ପାଇଁ ବୁଡ଼ି ରୁହେ। ଶୁକଦେବ, ବାଲ୍ମୀକି, ବ୍ୟାସଦେବ ଆଦି ମହାନ କବି କୃଷ୍ଣ କଥା କୀର୍ତ୍ତନ କରନ୍ତି। କୃଷ୍ଣ କଥାରେ ଶ୍ରବଣ କୀର୍ତ୍ତନ ଦ୍ୱାରା ସବୁ ପ୍ରକାର ପାପ ଓ କର୍ମ ଫଳ ଶୀଘ୍ର ନଷ୍ଟ ହୋଇଯାଇଥାଏ। ନିରନ୍ତର କୃଷ୍ଣ କଥା ଶୁଣିଲେ ଜୀବନରେ ସବୁ ପ୍ରକାର ଶୁଭ ଫଳ ମିଳେ। କୃଷ୍ଣ କଥାମୃତ ବିସ୍ତୃତ ଭାବରେ ଯେଉଁମାନେ ଗୁଣୀ ହୁଅନ୍ତି, ଯେଉଁମାନେ ଭାବନ୍ତି ମହାପ୍ରଭୁ କିପରି ଭାବରେ, ମଙ୍ଗଳା କ'ଣ, ଦେବୀଙ୍କର କଥା ହଉ, ଦେବତାଙ୍କର କଥା ହଉ, ଯାହାଙ୍କର କଥା ହଉ, ଯିଏ ଭାବନା କରେ ନା ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ କିପରି ଭାବରେ ଦେଖିବା ପାଇଁ, ଏ ଭାବନା ଯେତେବେଳେ ଗୁଣି ହୁଏ, କେତେବେଳେ ନା ଯେତେବେଳେ ମହାପ୍ରଭୁଙ୍କୁ ଆପଣ ବାରମ୍ବାର ଚିନ୍ତା କରିବେ। ଭୋଗ ନୈବେଦ୍ୟର ପ୍ରସ୍ତୁତି, ଭୋଗ ନୈବେଦ୍ୟ ଏବେ କରାଯିବ, ତାପରେ ଆରତି ମଧ୍ୟ କରାଯିବ। ମହାପ୍ରଭୁ ସେଇ ଭାଗବତରେ କୁହାଯାଉଛି ଯେ କି ରାଜା ନିଜର ସମସ୍ତ ରାଜ୍ୟ ଓ ଧନୀ ନିଜର ସମସ୍ତ ଧନକୁ ଦାନ କଲେ ମଧ୍ୟ ଭୂରିତ ଲୋକ ବା ଭୁରି ଭୁରି ପ୍ରଶଂସା ପାଏ ନାହିଁ। କିଛି ଲୋକ ରହିଯାଆନ୍ତି ଯେ କି କୁହନ୍ତି ନା, ସେ ମୋତେ ଦେଲାନି। ପୁଣି ଗୋପୀମାନେ କହୁଛନ୍ତି, ଆମେ ଆଉ କ'ଣ ବା କରିପାରିବୁ? ଆମେ କୃଷ୍ଣଙ୍କର ଲୀଳା କଥା ଶ୍ରବଣ ଓ ସ୍ମରଣରେ କଦାପି ଛାଡ଼ିପାରିବୁ ନାହିଁ। ଇଏ ହେଉଛି ଭୂରିତା ଜନା। ମହାପ୍ରଭୁଙ୍କର ଭୋଗ ଅର୍ପଣ ବୀକ୍ଷଣ ଆଦି ସଂସ୍କାର କରି ମହାପ୍ରଭୁଙ୍କର ପାଖରେ ପ୍ରଦାନ କରାଯାଉଛି। ପ୍ରଦାନ କରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଆଳତି ରହିଛି, ତାକୁ ମଧ୍ୟ ଆମେ ଦେଖିବା। ଆସନ୍ତୁ, ଭୋଗ ଆଳତି ସହିତ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଗୀତ ଗୋବିନ୍ଦ ଭଜନ, ଯାହା ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତି, ମହାପ୍ରଭୁଙ୍କର ଏଇ ଆଳତି ସମୟରେ ମଧୁରାତୀତ ମଧୁର ଭଜନ ଯାହାକୁ କୁହାଯାଇଛି, ସେ ସେଇଭଳି ଭାବରେ ସୁଲଳିତ କଣ୍ଠ ଦ୍ୱାରା ଗାନ କରାଯାଇଥିବା ନମିତା ଅଗ୍ରୱାଲଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନ ଶ୍ରବଣ କରି ଆମେ କର୍ପୂର ଆଳତି, ବତୀ ଆଳତିର ଦର୍ଶନ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ଭୋଗ ପରେ ପରେ ଭୋଗ ଆଳତୀର ଦର୍ଶନ। ଆହା, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ଏ ଆଳତୀର ଦର୍ଶନ ଇଏ ମନକୁ ଦେଇଥାଏ ଅପୂର୍ବ ଆନନ୍ଦର ମୁହୂର୍ତ୍ତ, କହିବାକୁ ଅତୃପ୍ତି ହେବ ନାହିଁ। କାହିଁକି ନା ମହାପ୍ରଭୁ ସବୁକିଛି କରିଥାନ୍ତି ଇଏ ଭକ୍ତବୃନ୍ଦଙ୍କର ପାଇଁ। କୁହାଯାଇଛି ଯେ ମହାପ୍ରଭୁଙ୍କର ପାଖରେ ଅନେକ ଦେବାଦେବୀ ବିରାଜମାନ କରିଛନ୍ତି। ସେଇଭଳି ଭାବରେ ମଙ୍ଗଳାଙ୍କର ନାମ ସର୍ବମଙ୍ଗଳା। ଏ ସର୍ବମଙ୍ଗଳା କେଉଁଠାରେ ଅଛନ୍ତି ନା, ଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଏ ସର୍ବ ସମସ୍ତଙ୍କର ମଙ୍ଗଳ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ସର୍ବମଙ୍ଗଳା। ସ୍କନ୍ଦ ପୁରାଣର ଉକ୍ତି ଅନୁସାରେ ଏଠାରେ ଯେଉଁ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି କ୍ଷେତ୍ରରେ ଅଷ୍ଟଚଣ୍ଡୀ, ତା ଭିତରେ ସର୍ବମଙ୍ଗଳା ରହିଛନ୍ତି। ମଙ୍ଗଳା ବଟମୂଳେ ତୁ, ମଙ୍ଗଳା ହେଉଛନ୍ତି ବଟମୂଳରେ ବିରାଜମାନ କରିଛନ୍ତି। ମଙ୍ଗଳା ଆଉ ସର୍ବମଙ୍ଗଳା ଭିତରେ କ'ଣ ପ୍ରଭେଦ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ଜଣେ ବଟମୂଳରେ ବିରାଜମାନ କରିଛନ୍ତି, ଆଉ ଜଣେ ପଶ୍ଚିମେ। କୁହାଯାଇଛି କ'ଣ, ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସିତା ସର୍ବମଙ୍ଗଳା। ଏ ଯେତେବେଳେ କଥା ଆସେ ବଟମଙ୍ଗଳା ସର୍ବମଙ୍ଗଳା, ୟା ଭିତରେ ନିଶ୍ଚିତ ଭାବରେ ଭେଦ, ଅନେକ ପ୍ରକାର ମୂର୍ତ୍ତିର ଭେଦ, ସ୍ଥାନର ଭେଦ, ପୂଜା ପ୍ରକରଣର ଭେଦ ମଧ୍ୟ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ପତିତ ପାବନ ବାନା ପତିତ ପାବନ ଦୁଇ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି। ଜଣେ ତାଙ୍କୁ ଦର୍ଶନ କରିଦେଲେ ସମସ୍ତ ତାହା ଅପୂର୍ବ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନର ଦୃଶ୍ୟ। ସିଂହଦ୍ୱାରରେ ନାମ ସଂକୀର୍ତ୍ତନ ଆପଣ ତ ଶ୍ରବଣ କରୁଛନ୍ତି, ତା ସହିତ ନାମ ସଂକୀର୍ତ୍ତନର ଯେଉଁ ଉଚ୍ଚାରଣ, କାହିଁକି ନା ଆମର ଇଏ ସମ୍ପ୍ରଦାୟ, ଏ ଯେଉଁ ସନାତନ ଧର୍ମ, ଇଏ ସଦା ସର୍ବଦା ଶିଖେଇଥାଏ କିଛି ନା କିଛି କଥା, କିଛି ନା କିଛି ବାର୍ତ୍ତା ସଦା ସର୍ବଦା ଦେଇଥାଏ। ଏ ନାମ ସଂକୀର୍ତ୍ତନ କାହିଁକି ନା କଳୌ ହରି କୀର୍ତ୍ତନାଥ। ସେଭଳି ଭାବରେ ରାମଚରିତ ମାନସରେ ମଧ୍ୟ କୁହାଗଲା, କଲିଯୁଗ କେବଳ ନାମ ଆଧାରା। କଲିଯୁଗ କେବଳ ତରିବାକୁ ହେଲେ ଗୋଟିଏ କାର୍ଯ୍ୟ କରନ୍ତୁ, ତାର ସେଇ କାର୍ଯ୍ୟର ନାମ ହେଉଛି ମହାପ୍ରଭୁଙ୍କର ନାମ। ନାମ ଗାନ କରୁଥିବେ, ତରିଯିବେ ଭବ ସାଗରୁ। ଭାଗବତର ଅନ୍ତିମ ଶ୍ଲୋକରେ ଲେଖାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ଯେପରି ଭାବରେ ସତ୍ୟରେ କ'ଣ କରିବା, ସତ୍ୟରେ ତପସ୍ୟା, ଯଜ୍ଞ, ତାପରେ ଆସିଲା ଯଜ୍ଞ, ତାପରେ ଆସିଲା ଦାନ। ଇଏ ସମସ୍ତ ପ୍ରକାର କର୍ମ କରିହେବନି, ତପସ୍ୟା କରିହେବ ନାହିଁ। ଏ କଳିକାଳରେ ଆପଣ ଯେଉଁ ସ୍ଥାନରେ ଯାଇକି ବସନ୍ତୁ, ସେ ସ୍ଥାନରେ ବିଭିନ୍ନ ପ୍ରକାରର ଅନିଷ୍ଟ କରିବା ପାଇଁ ପହଞ୍ଚିଯିବେ, ଆପଣ କଦାପି ମଧ୍ୟ ତପସ୍ୟା କରିପାରିବେ ନାହିଁ। ଯେତେ ବଡ଼ ଗୁମ୍ଫାରେ ପଶିଥାନ୍ତୁ, କିଏ ଯଦି ଦେଖିଦେଲା ନା, ଆପଣଙ୍କୁ କହିବେ ସେ ମରିଯିବ, ଚାଲ ତାକୁ ଆଗେ ଉଦ୍ଧାର କରିବା, ଏଥିପାଇଁ ମଧ୍ୟ ଚାଲିଯିବେ। ସେଥିପାଇଁ ଏ ଯୁଗା ଯୁଗାନ୍ତରରେ ତପସ୍ୟା, ଏ ଯୁଗର ତପସ୍ୟା ନୁହଁ ଯଜ୍ଞ। ଯଜ୍ଞ କରାଯାଉଛି, କିନ୍ତୁ ଯେପରି ଭାବରେ ସମସ୍ତ ପ୍ରକାରର ଯଜ୍ଞର ଯେଉଁ ନୀତି ନିୟମ ରହିଛି, ତାର ଯେଉଁ କୌଣସି ଯେଉଁ ପ୍ରକାର ସମସ୍ତ ପ୍ରକାର ରହିଛି, ତାକୁ ସମସ୍ତ ପ୍ରକାରର ପ୍ରାପ୍ତି ହେବା ଦରକାର, ତାକୁ ପ୍ରାପ୍ତି ହେବା ଦରକାର। ତାକୁ କିପରି ଭାବରେ ପ୍ରାପ୍ତି ହେବ ନା, କୁହାଯାଇଛି ଯେ ଏ ସମସ୍ତ ପ୍ରକାରର କିପରି ଭାବରେ ପ୍ରାପ୍ତି ହେବ ନା, ସମସ୍ତ ଦ୍ରବ୍ୟ ଠିକ ହେବା ଦରକାର। ଦ୍ରବ୍ୟ ପରେ ପରେ ମନ୍ତ୍ର ମଧ୍ୟ ସେଭଳି ଭାବରେ ଉଚ୍ଚାରଣ ଶୈଳୀ, ସମସ୍ତଙ୍କର ଭାବନା ଚିନ୍ତାଧାରା ସେଭଳି ଭାବରେ ହେବା ଦରକାର।
ତାହେଲେ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଯଜ୍ଞ ପରେ ପରେ ଆସିଥାଏ ଦାନ। ଦାନରେ ଯଦି ଲୋଭ ନଥିବ, ଦାନ କଲେ ତାହା ଲାଭ ରହିଛି। କିନ୍ତୁ କୀର୍ତ୍ତନରେ ସଦା ସର୍ବଦା ଆପଣ ନାଚୁଥିବେ, ଗାଉଥିବେ, କୀର୍ତ୍ତନ କରୁଥିବେ, ଇଏ ହେଉଛି ଭାବ। କଳିଯୁଗରେ କେବଳ କୀର୍ତ୍ତନ, କଳିଯୁଗ କେବଳ ନାମାଧାରା ବୋଲି କୁହାଯାଇଛି। କଳିଯୁଗରେ ତରିବା ପାଇଁ ହେଲେ ଗୋଟିଏ ଉପାୟ, ତାହା ହେଉଛି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ। ନାମକୁ ଉଚ୍ଚାରଣ କରନ୍ତୁ, ତା ସହିତ ସମସ୍ତ ପ୍ରକାରର ଫଳ ପ୍ରାପ୍ତି ହୁଅନ୍ତୁ ବୋଲି କୁହାଯାଇଛି। ସେଇଥିପାଇଁ କଳିଯୁଗରେ ଗୋଟିଏ ଭଲ ଗୁଣ ଦେଖିଲେ ଯେତେବେଳେ, କାହିଁକି ନା ପରୀକ୍ଷିତ ଏଇଥିପାଇଁ କଳିକୁ ଛାଡ଼ିଦେଲେ। ଦେଖିଲେ କଳିଯୁଗ ଯାହା କୁହାଯାଇଛି, ଯତ୍ଫଲମ ନାସ୍ତି ତପସା ନ ଯୋଗେନ ସମାଧିନା, ଯତ୍ଫଲମ ନାସ୍ତି ତପସା ନ ଯୋଗେନ ସମାଧିନା, ତତ୍ଫଲମ ଲଭ୍ୟେତ ସମ୍ୟକ କେବଳାତ୍ ହରିକୀର୍ତ୍ତନାତ୍। ଯେଉଁ ଫଳ ହରିକୀର୍ତ୍ତନରେ ମିଳେ, ଯତ୍ଫଲମ ନାସ୍ତି ତପସା, ତପସ୍ୟାରେ ପ୍ରାପ୍ତି ହୁଏ ନାହିଁ ତାହା, ନ ଯୋଗେନ ସମାଧିତା, ଯୋ ଯାହା ଯୋଗରେ ମଧ୍ୟ ପ୍ରାପ୍ତି ହୁଏ ନାହିଁ, କେବଳ ଏଇ କଳି ଯୁଗରେ ନାମ ସଂକୀର୍ତ୍ତନ ଦ୍ୱାରା ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଯେଉଁ ଆମେ ଆଜିର ଯେଉଁ ପ୍ରସଙ୍ଗ ରହିଛି, ଆପଣ ତ ଦେଖୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା। ଯେତେବେଳେ ବଟ ମଙ୍ଗଳା କଥା ଆସିଥାଏ, ମଙ୍ଗଳା ଆପଣ ଜାଣିଛନ୍ତି, ମଙ୍ଗଳା, ବଟମଙ୍ଗଳା, ସର୍ବମଙ୍ଗଳା, ବାଟମଙ୍ଗଳା, ଏ ସମସ୍ତଙ୍କର କଥା ସ୍ୱତନ୍ତ୍ରତା ରହିଛି। ବାଟରେ ରହିଥିବା ଦ୍ୱାରା ତାଙ୍କର ନାମ ହେଉଛି ବାଟମଙ୍ଗଳା। ଆଉ ସମସ୍ତଙ୍କର ମଙ୍ଗଳ କରିଥିବା ଦ୍ୱାରା ଏମିତି ବି ମଧ୍ୟ ସମସ୍ତଙ୍କର କଥା ଯେତେବେଳେ ଆସେ, ଦୁର୍ଗା ଦେବୀଙ୍କୁ ମଧ୍ୟ ମଙ୍ଗଳ ବିଧାନ କରିଥିବା ଦ୍ୱାରା ଦୁର୍ଗାଙ୍କର ଏକ ରୂପ, ତାଙ୍କର ନାମ ହେଉଛି ମଙ୍ଗଳା। ଦେଖିଥିବେ ଯେ କି କେଉଁଠାରେ ନା କାକଟପୁରରେ ବିରାଜମାନ କରିଛନ୍ତି, ତାଙ୍କର ନାମ ହେଉଛି ମଙ୍ଗଳା। ସେଥିପାଇଁ କୁହାଯାଇଛି, ଯେତେବେଳେ ବ୍ରହ୍ମାଙ୍କର ନାମ ଅନୁସାରେ ଯେତେବେଳେ କୁହାଯାଇଛି, କାକଟପୁରେ ରହିଲୁ ମଙ୍ଗଳା ବୁଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ଏଭଳି ଭାବରେ ସମସ୍ତ ପ୍ରକାର ନାମ କଥା ଆସିଛି। ସେଭଳି ଭାବରେ ତାଙ୍କର ନାମ ମଙ୍ଗଳା ମଧ୍ୟ ଦିଆଯାଇଛି। କିନ୍ତୁ ଏଠାରେ ମହାପ୍ରଭୁଙ୍କର ଅଷ୍ଟଚଣ୍ଡୀ ଭିତରେ ଯେତେବେଳେ ବଟମଙ୍ଗଳା ତାଙ୍କର ନାମ କୁହାଯାଇଛି, ମଙ୍ଗଳା ବଟମୂଳେ ତୁ ଏଠାରେ ମଧ୍ୟ କୁହାଯାଇଛି। ସେଥିପାଇଁ ବଟମଙ୍ଗଳା, ସେଇ ବଟମଙ୍ଗଳାଙ୍କର ପରେ ପରେ ସର୍ବମଙ୍ଗଳା କିପରି ଭାବରେ ହେଲେ ସେ କଥା ମଧ୍ୟ ଜାଣିବା ଦରକାର। କୁହାଯାଇଛି ଯେ ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ରହିଥିବା ଅଷ୍ଟଚଣ୍ଡୀଙ୍କ ମାନଙ୍କର ମଧ୍ୟରୁ ଦୁଇ ଗୋଟି ଦେବୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବେଢ଼ା ଅବସ୍ଥାନ କରିଛନ୍ତି। ସେ ହେଉଛନ୍ତି ବଟମଙ୍ଗଳା, ଆଉ ଜଣେ ହେଉଛନ୍ତି ପଶ୍ଚିମେ ବିମଳା ତଥା ବିମଳା ଦେବୀ ବିରାଜମାନ କରିଛନ୍ତି। କୁହାଯାଇଛି ଯେ ବଟ କଳ୍ପବଟ ମୂଳରେ ଦେବୀ ମଙ୍ଗଳାଙ୍କର ଦିବ୍ୟ ମନ୍ଦିର ଅବସ୍ଥିତ, ସେଥିପାଇଁ ତାଙ୍କର ନାମ ହେଉଛି ବଟମଙ୍ଗଳା। ଇ ବଟମଙ୍ଗଳା ହେଉଛନ୍ତି ଚତୁର୍ଭୁଜା। କିପରି ଭାବରେ ନା କମନୀୟ ପାଷାଣ ନିର୍ମିତ ଦେବୀ ଚତୁର୍ଭୁଜା, ଆଉ ସର୍ବମଙ୍ଗଳକାରିଣୀ ଏବଂ ମଙ୍ଗଳାଙ୍କର ଡାହାଣ କ'ଣ କ'ଣ ଧାରଣ କରିଛନ୍ତି ମନେ ରଖିଥାନ୍ତୁ। ହସ୍ତରେ ଗଦା, ତଳ ହସ୍ତରେ ଅଭୟ ମୁଦ୍ରା, ବାମ ହସ୍ତରେ ସେଭଳି ଭାବରେ ତ୍ରିଶୂଳ, ତଳ ହସ୍ତରେ ଅଭୟ ମୁଦ୍ରା। ଏ ଶୋଭା ପାଉଛି ମାଙ୍କର। ମା ହେଉଛନ୍ତି ତ୍ରିନେତ୍ରା। ଏ ବଟମଙ୍ଗଳାଙ୍କର କଥା। ସେଭଳି ଭାବରେ ଯେତେବେଳେ ସର୍ବମଙ୍ଗଳାଙ୍କର କଥା ଆସିଥାଏ, ଏ ସର୍ବମଙ୍ଗଳା ବଟମଙ୍ଗଳା ଭିତରେ ମା ହେଉଛନ୍ତି ସର୍ବମଙ୍ଗଳା। କୁହାଯାଇଛି ଯେ ରମଣୀୟ ଇଏ କେଉଁଠାରେ ବିରାଜମାନ କରିଛନ୍ତି ତାହା ମଧ୍ୟ ଜାଣିବା ଦରକାର। ଆମେ ଖାଲି କହିଦେଲେ ଯେ ହେବ ନାହିଁ। ପୁଷ୍ଟ ସଂସିତା ସର୍ବମଙ୍ଗଳା, ଶଙ୍ଖସ୍ୟ ପୃଷ୍ଠଭାଗେସ୍ତୁ ସଂସିତା ସର୍ବମଙ୍ଗଳା। ଏ ସ୍ଥାନ ଶ୍ରୀକ୍ଷେତ୍ରରେ ଗୋଟିଏ ସ୍ଥାନର ନାମ ହେଉଛି, ଆପଣ ଯିବେ ଯେତେବେଳେ ବଡ଼ ଓଡ଼ିଆ ମଠ, ସେ ବଡ଼ ଓଡ଼ିଆ ମଠ ପୂର୍ବରୁ ଗୋଟିଏ ଗଳି ପଡ଼ିବ। ସେ ଗଳିରେ ଯେତେବେଳେ ଯିବେ, ସେଇଟା ଗୋଟିଏ ସାହି ମଧ୍ୟ ତାଙ୍କୁ କୁହାଯାଇଥାଏ। ସେ ସାହିର ନାମ ହେଉଛି କ'ଣ ନା ବିମାନ ବଡ଼ୁ ସାହି। ସେ ବିମାନ ବଡ଼ୁ ସାହି ଯେତେବେଳେ ଭିତରେ ପ୍ରବେଶ କରିଯିବେ, ପଶ୍ଚିମ ପଟରେ ମା ବିମ୍ବ ସମ୍ପୂର୍ଣ୍ଣ ଭାବରେ ସର୍ବମଙ୍ଗଳା ବିରାଜମାନ କରିଛନ୍ତି। ସୁନ୍ଦର କମନୀୟ ମାଙ୍କର ମନ୍ଦିରର ବେଶୀ ଉଚ୍ଚତା ନୁହଁ, 30 ଫୁଟ ଉଚ୍ଚତା ବିଶିଷ୍ଟ ମୁଖଶାଳା ବିମାନ ଏଭଳି ଭାବରେ ମଧ୍ୟ ବିରାଜମାନ କରିଛନ୍ତି ମା। କୁହାଯାଇଛି ରମଣୀୟ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜମାନ କରିଛନ୍ତି, କଳାମୁଗୁନି ପ୍ରସ୍ତରରେ ନିର୍ମିତ, ଯାହାକି କୁହାଯାଏ ସର୍ବମଙ୍ଗଳାଙ୍କର ଉଚ୍ଚତା ପ୍ରାୟତଃ 2 ଫୁଟ, କମନୀୟ ପ୍ରସ୍ତର ନିର୍ମିତ। କୁହାଯାଇଛି ପଦ୍ମଫୁଲ ଉପରେ ଦେବୀ ପଦ୍ମାସନରେ, ଏଠାରେ ପଦ୍ମାସନରେ ବିରାଜମାନ କରିଛନ୍ତି ସର୍ବମଙ୍ଗଳା, ଉପବେଶନ କରିଛନ୍ତି। ଇଏ ମଧ୍ୟ ଦେବୀ ଚତୁର୍ଭୁଜା ଓ ଦ୍ରିନେତ୍ରା, ଦୁଇଟି ନେତ୍ର, କିନ୍ତୁ ବଟମଙ୍ଗଳା ହେଉଛନ୍ତି ତ୍ରିନେତ୍ର। ଦେବୀ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ କୁହାଯାଇଛି ଅଙ୍କୁଶ ଧାରଣ କରିଛନ୍ତି, ସେପଟେ କ'ଣ ଧାରଣ କରିଛନ୍ତି ନା ଗଦା ଧାରଣ କରିଛନ୍ତି, ଏପଟେ କିନ୍ତୁ ଅଙ୍କୁଶ। ସେଭଳି ଭାବରେ ବାମ ହସ୍ତରେ ପଦ୍ମଫୁଲ ଧାରଣ କରିଛନ୍ତି, ସେପଟେ କିନ୍ତୁ ବାମ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି। କୋଉଠି ନା ବଟମଙ୍ଗଳା, ସର୍ବମଙ୍ଗଳାଙ୍କର ହସ୍ତରେ ରହିଛି କ'ଣ ନା ପଦ୍ମ ଫୁଲ ଧାରଣ କରିଛନ୍ତି। ସେଇଭଳି ଭାବରେ ନିମ୍ନ ଦକ୍ଷିଣ ହସ୍ତରେ ବରଦ ମୁଦ୍ରା ଓ ବାମ ହସ୍ତରେ ଅଭୟ ମୁଦ୍ରା ବିରାଜମାନ କରିଛନ୍ତି। ଏଭଳି ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରିଥିବା ଦ୍ୱାରା, ମଙ୍ଗଳ ବିଧାନ କରିଥିବାରୁ ତାଙ୍କର ନାମ ହେଉଛି ସର୍ବମଙ୍ଗଳା। ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସମସ୍ତଙ୍କର କଥା ମଧ୍ୟ ଶୁଣିଥାନ୍ତି ଆଜ୍ଞା। ମହାପ୍ରଭୁ ସମସ୍ତଙ୍କର କଥା ଶ୍ରବଣ କରିଥାନ୍ତି। ଯିଏ ଡାକିଥାଏ ଯେଭଳି ଭାବରେ, ତପି ଦୁଃଖୀ ରଙ୍କି ଯିଏ ଯେଭଳି ଭାବରେ ଡାକିଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ତା କଥାକୁ ଶୁଣିଥାନ୍ତି। ଯେତେବେଳେ କଥା ଆସେ ସର୍ବମଙ୍ଗଳାଙ୍କର କଥା, କୁହାଯାଇଛି ଯେ ମହାପ୍ରଭୁଙ୍କର ମଧ୍ୟ କିପରି ଭାବରେ ଯାତ୍ରାରେ ମଙ୍ଗଳ ହେଉ, କିପରି ଭାବରେ ମହାପ୍ରଭୁଙ୍କର ଯାନିଯାତ୍ରା ସୁରୁଖୁରୁରେ ସରୁ, ସମସ୍ତ ଭକ୍ତ ସବୁକିଛି ମଙ୍ଗଳ ପ୍ରାପ୍ତି ହୁଅନ୍ତୁ, ସେଥିପାଇଁ ମଧ୍ୟ ସର୍ବମଙ୍ଗଳା ସଦା ସର୍ବଦା ଚିନ୍ତିତ ଥାନ୍ତି ଆଜ୍ଞା। ଯେତେବେଳେ କଥା ଆସେ ଯେ କି ମଙ୍ଗଳାଙ୍କର ନାମ ସର୍ବମଙ୍ଗଳା କାହିଁକି କରାଗଲା, ମଙ୍ଗଳା ତ ସିଏ, କିନ୍ତୁ ସର୍ବମଙ୍ଗଳା ଯେପରି ଭାବରେ କୁହାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସେତେବେଳେ ସର୍ବମଙ୍ଗଳା ବୋଲି ଉଚ୍ଚାରଣ କରାଯାଇଛି କାଦରେ ନା ମାର୍କଣ୍ଡେୟ ପୁରାଣରେ। ଏ ମାର୍କଣ୍ଡେୟ ପୁରାଣ ଅନୁସାରେ ଯେତେବେଳେ କଥା ଆସେ, ଯେତେବେଳେ ସମସ୍ତ ପ୍ରକାରର ତ୍ରିଭୁବନ, ପାତାଳ, ଏ ଭୂଲୋକ, ପୃଥିବୀ ଲୋକ, ତା ସହିତ ସ୍ୱର୍ଗ ଲୋକ ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରାକ୍ଷସର କରାଳ କାଳ ଭୟରେ ସମ୍ପୂର୍ଣ୍ଣ ଭାବରେ ସେ କ'ଣ କରୁଥାଏ ନା ଆତଯାତ କରୁଥାନ୍ତି, ସେତେବେଳେ କ'ଣ ହେଇଛି, କାରଣ କ'ଣ ରହିଛି? ସେତେବେଳେ ଦେବୀଙ୍କର ପ୍ରାକଟ୍ୟ ହେଇଛି ଆଉ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ମଙ୍ଗଳମୟ। ସେ ହେଉଛନ୍ତି ମଙ୍ଗଳମୟ, ସେ ପୁଣି ସମସ୍ତଙ୍କୁ ମଙ୍ଗଳ ବିଧାନ କରିଛନ୍ତି, ସମସ୍ତେ ହୋଇଯାଇଛନ୍ତି ମଙ୍ଗଳ। ସେ ଜପି ତପି ଦୁଃଖୀ ରଙ୍କି ସମସ୍ତେ ସେତେବେଳେ ମଧ୍ୟ ଭୟଭୀତ ଅବସ୍ଥାରେ ଥାନ୍ତି। ଦେଖିଥିବେ ଗୋଟିଏ ସ୍ଥାନରେ ଯେତେବେଳେ କିଛି ନା କିଛି ଚାଲିଥିବ, ସେତେବେଳେ ସମସ୍ତେ ଦୁଃଖ। ଗୋଟିଏ ପରିବାରରେ ଜଣେ ଯଦି କାହାର ଦେହ ଖରାପ ହେଲା, ସମସ୍ତେ ମଧ୍ୟ ଦୁଃଖରେ ଥାନ୍ତି। ଏ ପରିବାର କୁହାଯାଇଛି ନା, ବସୁଦେବ କୁଟୁମ୍ବକମ। ସେଭଳି ଭାବରେ ସଂସାର, ଏ ଭାରତ ବର୍ଷ, ଏ ପୃଥିବୀ ହେଉଛି ଗୋଟିଏ ହେଉଛି କ'ଣ ନା ପରିବାର। ଏ ପରିବାରରେ ଯେତେବେଳେ ମଧ୍ୟ କଷ୍ଟ ଆସେ, ଯେତେବେଳେ ଦୁଃଖ ଆସେ, ସେତେବେଳେ ସମସ୍ତଙ୍କୁ ପଡ଼ିଥାଏ। କିଏ ଡାକୁ ନ ଡାକୁ, ଜଣେ ଡାକୁଥାନ୍ତି ଆଜ୍ଞା, କିନ୍ତୁ ସମସ୍ତଙ୍କର ଉପରେ କୃପା ପ୍ରାପ୍ତି ହୋଇଥାଏ। ଯଦି ବର୍ଷା ହେବ, ବର୍ଷା ଯେତେବେଳେ ଏ ଧରାପୃଷ୍ଠକୁ ପଡ଼ିବ, ଯିଏ ଯଜ୍ଞ କରିଥିବେ, ଯିଏ ଡାକିଥିବେ, ତାଙ୍କ ଆଡ଼କୁ ହେବନି, ସମସ୍ତଙ୍କର ପାଇଁ କଲ୍ୟାଣ କରିଥାଏ ଯେପରି ଭାବରେ, ସେଭଳି ଭାବରେ ମହାପ୍ରଭୁ ମହାଦେବୀ ସମସ୍ତଙ୍କର କଲ୍ୟାଣ କରନ୍ତି। ସେଥିପାଇଁ ତାଙ୍କର ନାମ ହେଉଛି ସର୍ବମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଥିପାଇଁ ସଦା ସର୍ବଦା ତାଙ୍କୁ ମଧ୍ୟ କୁହାଯାଇଛି ମଙ୍ଗଳେ ମଙ୍ଗଳେ ମଙ୍ଗଳା ନାମ। ବିଭିନ୍ନ କଥା ଆସିଥାଏ। ଯେହେତୁ ମଙ୍ଗଳ ବିଧାନ କରନ୍ତି ସମସ୍ତଙ୍କର ଭକ୍ତବୃନ୍ଦମାନଙ୍କୁ, ସେଥିପାଇଁ ତାଙ୍କର ନାମ ହେଉଛି ସର୍ବମଙ୍ଗଳା। ଏଠାରେ ମଧ୍ୟ ନମାତା ଜନକୋ ଜନ୍ମା ନ ରୂପା ବୟସ୍ତସ୍ତବାଃ ସର୍ବତତ୍ତ୍ୱମୟಂ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମ। ନ ମାତା ଜନକୋ ଜନ୍ମା, ଯଦି ମା ନଥାନ୍ତେ, ଆମର କୌଣସି ପ୍ରକାର ଜନ୍ମ ହେଇପାରିନଥାନ୍ତା। ସେଭଳି ଭାବରେ ସର୍ବମଙ୍ଗଳା ଅଛନ୍ତି ବୋଲି ଆମର ସମସ୍ତ ପ୍ରକାର ମଙ୍ଗଳ ହେଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଆପଣଙ୍କର କେଉଁ କାର୍ଯ୍ୟ ଯଦି ଅଟକି ଯାଇଛି, ତାହେଲେ ଆପଣ ସର୍ବମଙ୍ଗଳାଙ୍କୁ ଚିନ୍ତା କରିକି କାମ ଆରମ୍ଭ କରନ୍ତୁ, ଦେଖିବେ ସବୁ କିଛି ମଙ୍ଗଳ ହୋଇଯିବ। ଖାଲି ଚିନ୍ତନ କରିଦେବେ, ଖାଲି ଚିନ୍ତନ କରିଦେବେ ଯେ ମହାଦେବୀ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ଚିନ୍ତା କରିଦେବେ ଯେତେବେଳେ, କେବଳ ନହେଲେ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। କେବଳ ଉଚ୍ଚାରଣ ସହିତ ମହାପ୍ରଭୁଙ୍କର ମହାଦେବୀଙ୍କର ଚିନ୍ତନ କରିଦେବେ, ତାହେଲେ ସମସ୍ତ ପ୍ରକାରର କାର୍ଯ୍ୟରେ ମଙ୍ଗଳ ଅମଙ୍ଗଳତାକୁ ଦୂରୀଭୂତ କରିଦିଅନ୍ତି ମା ମଙ୍ଗଳା। ସେଥିପାଇଁ ସଦା ସର୍ବଦା ତାଙ୍କର ନାମକୁ ଚିନ୍ତା କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆଉ ଆମେମାନେ ମଧ୍ୟ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ, ଆଉ ଚିନ୍ତା କରିବା ଦ୍ୱାରା ସମସ୍ତ ପ୍ରକାରର ଚିନ୍ତା ମଧ୍ୟ ଦୂରୀଭୂତ ହୋଇଯାଇଥାଏ। କାହାକୁ ଚିନ୍ତା କଲେ ନା ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ସମସ୍ତ ପ୍ରକାରର ଚିନ୍ତା ଦୂରୀଭୂତ କରିଦିଅନ୍ତି ମହାପ୍ରଭୁ। ସେଥିପାଇଁ ମହାଦେବୀଙ୍କୁ ସଦାସର୍ବଦା ଆପଣମାନେ ଚିନ୍ତା କରନ୍ତୁ, ଆଉ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ମଧ୍ୟ ଡାକନ୍ତୁ, ନିଶ୍ଚିତ ଭାବରେ ତାହା ମଧ୍ୟ ପ୍ରାପ୍ତି ହୋଇଯାଇଥାଏ ବୋଲି ମଧ୍ୟ କଥାରେ ଅଛି। ସେଥିପାଇଁ ସଦାସର୍ବଦା ଏହି ଭାବନା ରଖିବା ଆବଶ୍ୟକତା ଅଛି। ମହାପ୍ରଭୁ ଯେଭଳି ଭାବରେ ମୋତେ ରଖିଛ, ମୁଁ ସେଭଳି ଭାବରେ ରହିଛି, ଆପଣଙ୍କର କୃପା ଏଭଳି ଭାବରେ ମୋ ଉପରେ ଥାଉ। ଏ ଭାବନା କରି ଯେତେବେଳେ ମହାପ୍ରଭୁଙ୍କୁ ଡାକିବେ ନା, ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଦୟ ହେଇଥାନ୍ତି। ଆପଣଙ୍କର ଉପରେ ମଧ୍ୟ ମହାପ୍ରଭୁ ସଦୟ ହେବେ। ମହାପ୍ରଭୁଙ୍କର ଆସନ୍ତୁ ନାମକୁ ସଂକୀର୍ତ୍ତନ କରିବା, ଅର୍ଥାତ୍ ମହାପ୍ରଭୁଙ୍କର ନାମକୁ ଭଜନ କରି ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।